ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଅବପାତର ରୂପ ନେଲା ଲଘୁଚାପ, ବାତ୍ୟାର ରୂପ ନେଇ ସମୁଦ୍ର ମଧ୍ୟରେ ଗତି କରିବ। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଅବପାତଟି 23 ତାରିଖ ସକାଳୁ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଓ ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ। ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ ଗତି କରିବ। 25 ତାରିଖ ସକାଳୁ ପଶ୍ଚିମବଙ୍ଗ ବାଂଲାଦେଶ ମଝିରେ ଉପକୂଳ ଛୁଇଁବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 23 ତାରିଖରେ ମଝି ସମୁଦ୍ର ସମେତ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45 କିଲୋମିଟର ରହିବ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ନ ରହିଲେ ବି ଉପକୂଳ ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ବର୍ଷା ହେବ। 23 ତାରିଖରୁ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ତେବେ 24 ତାରିଖରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା ବୋଲି ଆଶଙ୍କା ରହିଅଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି 25 ତାରିଖ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଅକ୍ଟୋବର 25 ତାରିଖରେ ସ୍କୁଲ, କଲେଜ, କୋର୍ଟ ଓ ବ୍ୟାଙ୍କ ସବୁ ବନ୍ଦ ରହିବ। ଛୁଟି ଘୋଷଣା କଲେ ଓଡ଼ିଶା ସରକାର। ତେବେ ଅକ୍ଟୋବର 25 ତାରିଖରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୂର୍ଯ୍ୟ ପରାଗ ପାଇଁ ସମସ୍ତ ସରକାରୀ ଅଫିସ ଗୁଡ଼ିକ ଛୁଟି ରହିବ। ସରକାରୀ ସ୍କୁଲ, କଲେଜ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଛୁଟି ରହିବ ବୋଲି ସରକାର ବଡ଼ ଘୋଷଣା କରିଅଛନ୍ତି। ତେବେ ଅକ୍ଟୋବର 25 ତଥା ଦୀପାବଳି ପଡ଼ୁଛି ସୂର୍ଯ୍ୟପରାଗ। ଦୀପାବଳି ଅବସରରେ ଭାରତରେ ଆଂଶିକ ସୂର୍ଯ୍ୟଗ୍ରହଣ ଭାବରେ ସନ୍ଧ୍ୟା ସମୟରେ ଦେଖାଯିବ। ପୁଣି 5 ବର୍ଷ ପରେ ଅର୍ଥାତ୍ 2027 ଅଗଷ୍ଟ 2 ତାରିଖରେ ହେବାକୁ ଥିବା ସୂର୍ଯ୍ୟପରାଗ ଭାରତରେ ଆଂଶିକ ଭାବରେ ଦେଖାଯିବ। ଦୀପାବଳି ପର୍ବ ମଧ୍ୟରେ ଦେଖାଯିବାକୁ ଥିବା ଏହି ବିରଳ ସୂର୍ଯ୍ୟପରାଗ ସୂର୍ଯ୍ୟ ପୃଥିବୀ ମଧ୍ୟରେ ଗୋଟିଏ ରେଖାରେ ଚନ୍ଦ୍ର ଆସିବା କାରଣରୁ ପୃଥିବୀର କିଛି ଭୂଭାଗରୁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଗୋଲ ଦେଖାଯିବ ନାହିଁ, ଅର୍ଥାତ୍ ସୂର୍ଯ୍ୟଙ୍କର କିଛି ଅଂଶ ପୃଥିବୀ ପୃଷ୍ଠରୁ ଦେଖାଯିବ। ପରବର୍ତ୍ତୀ ଖବର, ଛଅଟି ଷ୍ଟେସନରେ ମହଙ୍ଗା ହେଲା ପ୍ଲାଟଫର୍ମ ଟିକେଟ୍, ଏଣିକି ଆପଣଙ୍କୁ ଦେବାକୁ ପଡ଼ିବ ଏତିକି ଟଙ୍କା। ତେବେ ପାର୍ବଣ ଋତୁରେ ନିଜର ସମସ୍ତ ରେଲୱେ ଷ୍ଟେସନରେ ଜମୁଥିବା ଭିଡ଼ ସମୟରେ ବିଶୃଙ୍ଖଳା ରୋକିବା, ଅନାବଶ୍ୟକ ଲୋକ ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ରେଳ ଏକ ବଡ଼ ନିଷ୍ପତ୍ତି ନେଇଅଛି। କେନ୍ଦ୍ରୀୟ ରେଳ ଏହାର କେତେକ ପ୍ରମୁଖ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ବୃଦ୍ଧି କରିଅଛି। ନୂଆ ଏବଂ ବର୍ଦ୍ଧିତ ମୂଲ୍ୟ ଆଜି ସକାଳୁ ହିଁ ଲାଗୁ କରାଯାଇଅଛି। ପାର୍ବଣ ଋତୁରେ ଅଧିକ ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁ ଶନିବାରଠୁ ମୁମ୍ବାଇର ପ୍ରମୁଖ ଷ୍ଟେସନରେ ପ୍ଲାଟଫର୍ମ ଟିକେଟର ମୂଲ୍ୟ 10 ଟଙ୍କାରୁ ବଢ଼ାଇ 50 ଟଙ୍କାକୁ କରାଯାଇଅଛି। ତେବେ ଏହି ମୂଲ୍ୟ ଅସ୍ଥାୟୀ ଭାବରେ କାର୍ଯ୍ୟକାରୀ କରାଯାଇଅଛି। କେନ୍ଦ୍ରୀୟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ସିପିଆଇଆର୍ ଶିବାଜୀ ସୁତାର ଶୁକ୍ରବାର ଦିନ କହିଅଛନ୍ତି ଯେ ନୂଆ ଦର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାସ୍, ଦାଦର ଲୋକମାନ୍ୟ ତିଲକ ଟର୍ମିନାସ୍, ଥାନେ, କଲ୍ୟାଣ ଏବଂ ପାନଭେଲର ଲାଗୁ କରାଯିବ। ଏହି ଷ୍ଟେସନ ଗୁଡ଼ିକର ଦୀର୍ଘ ଦୂରତା ଟ୍ରେନ୍ ପାଇଁ ବ୍ୟସ୍ତବହୁଳ ସଂଯୋଗ ଏବଂ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ନିୟମଟି ବଳବତ୍ତର ରହିବ। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, 10 ଲକ୍ଷ ବେକାରୀଙ୍କୁ ମିଳିବ ନିଯୁକ୍ତି, 75,000 ଆଶାୟୀଙ୍କୁ ଦିଆଗଲା ଚାକିରି, ନିଯୁକ୍ତି ମେଳା ଲଞ୍ଚ କଲେ ପିଏମ୍ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଲଞ୍ଚ କରିଛନ୍ତି ନିଯୁକ୍ତି ମେଳା। ଏହି ନିଯୁକ୍ତି ମେଳା ମାଧ୍ୟମରେ ଦେଶର 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 75,000 ଆଶାୟୀଙ୍କୁ ଚାକିରିଟି ଦିଆଯାଇଅଛି। ପ୍ରତ୍ୟେକ ମାସରେ 75,000 ଯୋଗ୍ୟଧାରୀଙ୍କୁ କେନ୍ଦ୍ର ସରକାରଙ୍କ 38ଟି ମନ୍ତ୍ରଣାଳୟର ବିଭିନ୍ନ ପଦବୀରେ ଭର୍ତ୍ତି କରାଯାଇଅଛି। ଏହି ନିଯୁକ୍ତି ମେଳା ଅଧୀନରେ ଦେଶର ବିଭିନ୍ନ ସରକାରୀ ସଂସ୍ଥା, ଏସ୍ସି, ଏସ୍ସି, ୟୁପିଏସ୍ସି, ରେଲୱେରେ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ Group A, Group B, Group C, Group ଡିର ବିଭିନ୍ନ ପଦବୀରେ ନିଯୁକ୍ତି ପାଇବେ। ପ୍ରାର୍ଥୀମାନଙ୍କୁ ସବ୍ ଇନ୍ସପେକ୍ଟର, କେନ୍ଦ୍ରୀୟ ସଶକ୍ତ ବଳ ଅଧିକାରୀ, stenographer, lower division clerk, personal assistant, income tax inspector, multitasking staff ଆଦି ପଦବୀରେ ନିଯୁକ୍ତି କରାଯିବ। ଏହି ମେଳାର ଶୁଭାରମ୍ଭ ଅବସରରେ ମୋଦି କହିଥିଲେ, ଆଜି ଦେଶର ସରକାରୀ ଶାସନ କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଅଛି। ଦେଶର ସଂସ୍କୃତି ବଦଳିବାରେ ଲାଗିଅଛି। ସ୍କିଲ୍ ଇଣ୍ଡିଆ ଅଭିଯାନ ଅଧୀନରେ 1 କୋଟିରୁ ଅଧିକ ଯୁବକ ବର୍ଗଙ୍କୁ ଦକ୍ଷତା ସମ୍ପନ୍ନ କରାଯିବ। 2014 ସୁଦ୍ଧା ଦେଶରେ ମାତ୍ର ଅଳ୍ପ ସଂଖ୍ୟକ ଷ୍ଟାର୍ଟଅପ୍ ରହିଥିଲା, ମାତ୍ର ଆଜି ତାହା 80,000 ପହଞ୍ଚିଅଛି।
ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, କେଉଁ ଜିଲ୍ଲାକୁ ଅରେଞ୍ଜ ଏବଂ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି, ଜାଣି ନିଅନ୍ତୁ। ତେବେ ଆଜି ଅବପାତର ରୂପ ନେବ ଲଘୁଚାପ। 24 ତାରିଖ ସକାଳେ ସୃଷ୍ଟି ହୋଇପାରେ ବାତ୍ୟା। ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ପାଣିପାଗ ବିଭାଗର ପୂର୍ବାନୁମାନଟି କରିଅଛି। ଆକଳନ ଅନୁସାରେ ଓଡ଼ିଶାର ଉପକୂଳ ଛୁଇଁବ ନାହିଁ ବାତ୍ୟା ସିତ୍ରାଙ୍ଗ। ଆଇଏମ୍ଡି ଜାରି କରିଥିବା ଗତିପଥ ଅନୁସାରେ ଓଡ଼ିଶା ଉପକୂଳରେ ପ୍ରାୟ 200 କିଲୋମିଟର ଦୂରରେ ରହି ପଶ୍ଚିମବଙ୍ଗ, ବାଂଲାଦେଶ ବାତ୍ୟା ମୁହାଁ ହେବ। 25 ତାରିଖ ଅପରାହ୍ନରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ପଶ୍ଚିମବଙ୍ଗ, ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନଟି କରାଯାଉଅଛି। ଓଡ଼ିଶାର ଏହାର ବିଶେଷ ପ୍ରଭାବ ନଥିବାରୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ 24 ଓ 25 ତାରିଖରେ ପ୍ରବଳ ବର୍ଷା ଛେଚିବାର ଆଶଙ୍କାଟି ରହିଅଛି। ବାତ୍ୟା ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ ସମୁଦ୍ର ଭିତରେ ଗତି କରିବ ବୋଲି ପୂର୍ବାନୁମାନଟି କରାଯାଇଅଛି। ପବନର ବିଶେଷ ପ୍ରଭାବ ପଡ଼ିନପାରେ। ତେବେ 23 ତାରିଖରୁ ବର୍ଷାଟି ଆରମ୍ଭ ହୋଇଯିବ। ସେଥିପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ତେବେ 24 ତାରିଖରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କାଟି ରହିଅଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି ଏବଂ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 25 ତାରିଖ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଦେଇଅଛି। ପରବର୍ତ୍ତୀ ଖବର, ମାଗଣା ଭାବି ବୋହି ନେଲେ ଟ୍ୟାଙ୍କର ଓଲଟିଲା, 43 ଲକ୍ଷ ଟଙ୍କାର ସୋରିଷ ତେଲ ସଙ୍ଗେ ସଙ୍ଗେ ହୋଇଗଲା ଗାୟବ। ତେବେ ଅନେକ ସମୟରେ ମାଗଣାରେ କିଛି ଜିନିଷ ମିଳିଗଲେ ଲୋକମାନେ ନିଜର ହିତାହିତ ଜ୍ଞାନ ମଧ୍ୟ ଭୁଲି ଯାଇଥାନ୍ତି। ତେବେ ଅନ୍ୟ କିଏ ବିପଦରେ ପଡ଼ି ଛଟପଟ ହୋଇଥାଉ ପଛକେ ନିଜର ସ୍ୱାର୍ଥ ପୂରଣ କରିବାକୁ ପଛାଇ ନଥାନ୍ତି। ଏପରି କିଛି ଲୋକମାନେ ନିକଟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଅଛି। ଏକ ସୋରିଷ ତେଲ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିବା ପରେ ଲୋକମାନେ ବାଲ୍ଟି ବାଲ୍ଟି ତେଲ ବୋହି ନେଇ ଯାଉଥିଲେ। ସୂଚନା ମୁତାବକ, ରାଜ୍ୟର ବାନ୍ଦ୍ରା ସତନା ରୋଡ ନିକଟରେ ଏକ ସୋରିଷ ତେଲ ଟ୍ୟାଙ୍କର ଅଚାନକ ଡିଭାଇଡର ପିଟି ହୋଇ ଓଲଟି ପଡ଼ିଥିଲା। ମହେନ୍ଦ୍ରଗଡ଼ ଦାଦରୀ ହାଇୱେରେ ପାଲିଗ୍ରାମ ନିକଟରେ ରାତି 11ଟା ସମୟରେ ଏହି ଘଟଣାଟି ଘଟିଥିଲା। ଏହି ଘଟଣାରେ ଦୁର୍ଭାଗ୍ୟବଶତଃ ଭାବରେ ଡ୍ରାଇଭର ଓ ଖଲାସୀ ବର୍ତ୍ତି ଯାଇଥିଲେ। ମାତ୍ର ଏହି ଘଟଣା ପାଇଁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଅଛି। ତେଲ ଟ୍ୟାଙ୍କର ଓଲଟି ପଡ଼ିବା ଖବର ପାଇବା ପରେ ଘଟଣାସ୍ଥଳରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଲୋକମାନେ ବାଲ୍ଟି, ଡ୍ରମ୍ ଆଦିରେ ସୋରିଷ ତେଲ ଭରି ଘରକୁ ନେଇଯାଇଥିଲେ। ପରବର୍ତ୍ତୀ ଖବର, ଆଇଆର୍ସିଟିସିର ଟୁର୍ ପ୍ୟାକେଜ୍, ମାତ୍ର 615 ଟଙ୍କାରେ ଟିକେଟ୍ ବୁକିଂ କରନ୍ତୁ, ଶସ୍ତାରେ ଦକ୍ଷିଣ ଭାରତ ବୁଲନ୍ତୁ। ତେବେ ଆଗକୁ ଥଣ୍ଡା ସିଜନ୍ ଆସୁଥିବା ବେଳେ ଏହି ସମୟରେ ନୂଆ ନୂଆ ସ୍ଥାନ ପରିଦର୍ଶନ କରିବାର ମଜା ଅଲଗା ରହିଥାଏ। ତେବେ ଯଦି ଆପଣମାନେ ଭ୍ରମଣ ପ୍ରିୟ, ତେବେ ଆପଣମାନଙ୍କ ପାଇଁ ଏକ ଖାସ୍ ସୁଯୋଗ ଆସିଅଛି। ଆପଣ ମାତ୍ର 615 ଟଙ୍କାରେ ଟିକେଟ୍ ବୁକିଂ କରି ଦକ୍ଷିଣ ଭାରତରେ ଅନେକ ଆକର୍ଷଣୀୟ ତଥା ମନଲୋଭା ସ୍ଥାନ ପରିଦର୍ଶନ କରିପାରିବେ। ନିମ୍ନ ଆୟକାରୀ ବ୍ୟକ୍ତି ଓ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ Indian Railway Catering and Tourism Corporation ପକ୍ଷରୁ ଏହି ଟୁର୍ ପ୍ୟାକେଜଟି ଲଞ୍ଚ କରାଯାଇଅଛି। ଆସନ୍ତା ମାସ 14 ତାରିଖରୁ ଏହି ପ୍ୟାକେଜର ଯାତ୍ରା ଆରମ୍ଭ ହୋଇ ଏହା 22 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ଏହି ପ୍ୟାକେଜରେ ମୋଟ 9 ଦିନ ଓ 8 ରାତି ରହିଥିବା ବେଳେ ଜଣେ ବ୍ୟକ୍ତିଙ୍କୁ 17,640 ଟଙ୍କା ଦେବାକୁ ପଡ଼ିବ। ତେବେ ଏହି ପ୍ୟାକେଜର ଖାସ୍ କଥା ହେଉଛି, ଏଥିପାଇଁ ବିଭିନ୍ନ ବ୍ୟାଙ୍କ ଦ୍ୱାରା ମାସିକ 615 ଟଙ୍କାର ଇଏମ୍ଆଇର ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ଧନତେରସ ପାଇଁ ଭୁବନେଶ୍ୱରରେ କମିଲା ସୁନାର ଦର, ଆଜି ହିଁ କିଣି ଆଣନ୍ତୁ। ତେବେ ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କିଣି ଆଣନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 45,860 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 50,060 ଟଙ୍କା ରହିଥିବା ଜଣାପଡ଼ିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,250 ଟଙ୍କା ଓ 50,450 ଟଙ୍କା ରହିଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ମୁମ୍ବାଇର 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 46,250 ଟଙ୍କା ଓ 50,450 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,350 ଟଙ୍କା ଓ 50,600 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 52,285 ଟଙ୍କା ରହିଥିବା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, 100 ବର୍ଷର ସମସ୍ୟାର ସମାଧାନ 100 ଦିନର ହୋଇପାରିବ ନାହିଁ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଶନିବାର ଦିନ 10 ଲକ୍ଷ ନିଯୁକ୍ତି ଡ୍ରାଇଭ୍ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 100 ବର୍ଷର ବେକାରୀ ତଥା ସ୍ୱରୋଜଗାର ସମସ୍ୟାର ସମାଧାନ 100 ଦିନରେ କରାଯାଇପାରିବ ନାହିଁ। ଗତ 8 ବର୍ଷ ଧରି ଦେଶରେ ସରକାରଙ୍କ ଉଦ୍ୟମରେ ନିଯୁକ୍ତିର ସୁଯୋଗ ଏବଂ ସ୍ୱରୋଜଗାର ଯୋଜନା ଜାରି କରାଯାଇଅଛି। ତେବେ ସରକାର ଅଧିକ ନିଯୁକ୍ତି ସୃଷ୍ଟି କରିଥିବାରୁ ଉତ୍ପାଦନ, ପର୍ଯ୍ୟଟନ କ୍ଷେତ୍ରରେ ବିସ୍ତାର ଉପରେ ଧ୍ୟାନ ଦେଉଛନ୍ତି।
କୋଭିଡ ମହାମାରୀ ସମୟରେ ସରକାର ଏମ୍ଏସ୍ଏମ୍ଇକୁ କ୍ଷେତ୍ରକୁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରିଥିଲେ। ଏହାଦ୍ୱାରା 1.5 କୋଟିରୁ ଅଧିକ ଚାକିରି ସଙ୍କଟ ଦୂର ହୋଇଅଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 75,000 ବ୍ୟକ୍ତିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ମେଡିକାଲ ଶିକ୍ଷା ପାଇଁ ବଢ଼ୁଛି ଆଗ୍ରହ। ନିଟ୍ରେ ଭଲ ନମ୍ବର ରଖୁଛନ୍ତି ରାଜ୍ୟ ବୋର୍ଡରୁ ପାସ୍ କରୁଥିବା ଛାତ୍ରଛାତ୍ରୀ। ତେବେ ରାଜ୍ୟରେ ମେଡିକାଲ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ୁଛି ଆଗ୍ରହ। 2019ରୁ 2022 ପରିସଂଖ୍ୟାନ ଅନୁସାରେ ଏଭଳି ସୂଚନାଟି ମିଳିଅଛି। ଗତ 4 ବର୍ଷର ନିଟ୍ ପରୀକ୍ଷାର୍ଥୀ ଏବଂ ଫଳାଫଳ ଅନୁସାରେ ଅଧିକରୁ ଅଧିକ ପରୀକ୍ଷାର୍ଥୀ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପୂର୍ବ ଅପେକ୍ଷା ଅଧିକରୁ ଅଧିକ ରାଜ୍ୟ ବୋର୍ଡରୁ ପାସ୍ କରୁଥିବା ଛାତ୍ରଛାତ୍ରୀ ନିଟ୍ରେ ଭଲ ନମ୍ବର ରଖିଅଛନ୍ତି। ପରିସଂଖ୍ୟାନ ଅନୁସାରେ 2019ରେ 13,90,151 ଜଣ ନିଟ୍ ପରୀକ୍ଷା ଦେଇଥିଲେ। 2022ରେ ଏହି ସଂଖ୍ୟା 17,37,000 ପହଞ୍ଚିଅଛି। ଅର୍ଥାତ୍ ମେଡିକାଲ ପଢ଼ିବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା 3,46,849 ବଢ଼ିଅଛି। ପରିସଂଖ୍ୟାନ ଅନୁସାରେ ନିଟ୍ରେ ହାରାହାରି ମାର୍କ 324 ରହୁଅଛି। ପଶ୍ଚିମବଙ୍ଗ, ରାଜସ୍ଥାନ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଓ ଗୋଆ ପରି ଓଡ଼ିଶା ରାଜ୍ୟ ବୋର୍ଡର ଛାତ୍ରଛାତ୍ରୀ ଉନ୍ନତ ପ୍ରଦର୍ଶନ କରୁଅଛନ୍ତି। ପରବର୍ତ୍ତୀ ଖବର, କନ୍ଧମାଳରେ ପଡ଼ିଲା ପହିଲି ଶୀତ। ତେବେ ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି ଶୀତର ଲହରୀ। ଏହାରି ମଧ୍ୟରେ କନ୍ଧମାଳର ପହିଲି ଶୀତ ଅନୁଭୂତ ହେବାକୁ ଲାଗିଅଛି। ସୁଲୁସୁଲିଆ ପବନ ସାଙ୍ଗକୁ କୁହୁଡ଼ିର ଘନ ଆସ୍ତରଣ। ବଦଳି ଯାଇଛି କନ୍ଧମାଳର ରୂପ ଲାବଣ୍ୟ। ଚାରିଆଡ଼େ ଘନ କୁହୁଡ଼ି, ଘାସ ବଗିଚାରେ ପଡ଼ିଛି କାକରର ବୁନ୍ଦା। ଜିଲ୍ଲାର ଫୁଲବାଣୀ ସହରରେ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଆରମ୍ଭ ହୋଇଥିବା ବେଳେ ବାଲିଗୁଡ଼ା, ଦାରିଙ୍ଗବାଡ଼ି, ରାଇକିଆ, ବେଲଘର ଆଦି ସବୁ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଅଛି। ଆଉ ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ଯୁବକ ଏବଂ ବୟସ୍କମାନେ ରାସ୍ତାରେ ଓ ଖାଲି ପଡ଼ିଆରେ ବ୍ୟାୟାମ କରିବାକୁ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଏସ୍ଏସ୍ସି ଅଧିକାରୀ ପଦ ପାଇଁ ଭାରତୀୟ ନୌସେନାର ବିଜ୍ଞପ୍ତି କରାଗଲା ଜାରି। ତେବେ ସର୍ଟ ସର୍ଭିସ କମିଶନ ଅଫିସର ପଦବୀ ପାଇଁ ଭାରତୀୟ ନୌସେନା ବିଜ୍ଞପ୍ତି ଜାରି କରିଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଯଥା ଅକ୍ଟୋବର 23 ତାରିଖରୁ ଆରମ୍ଭ ହୋଇଯାଇଅଛି। ପ୍ରାର୍ଥୀମାନେ ନଭେମ୍ବର 6 ପର୍ଯ୍ୟନ୍ତ ଆବେଦନ କରିବାକୁ ସୁଯୋଗ ଦିଆଯିବ। ପରବର୍ତ୍ତୀ ଖବର, ପ୍ରାଚୀର ନିର୍ମାଣକୁ ନେଇ ଜନସ୍ୱାର୍ଥ ମାମଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ବେଆଇନ ଭାବରେ ନୂତନ ପ୍ରାଚୀର ନିର୍ମାଣ କରାଯାଉଥିବା ଅଭିଯୋଗ ଅଣାଯାଇ ଶୁକ୍ରବାର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଅଛି। ସୂଚନା ଅଧିକାରୀ କର୍ମୀ ଦିଲ୍ଲୀପ ବରାଳ ଏହି ମାମଲା ଦାୟର କରିଅଛନ୍ତି। ଏଥିରେ ଆବେଦନକାରୀ ଦର୍ଶାଇଅଛନ୍ତି ଯେ ପରିକ୍ରମା ପ୍ରକଳ୍ପକୁ ମିଳିଥିବା ଅନୁମତିରେ ମଧ୍ୟରେ ପ୍ରାଚୀରକୁ ଅନୁମତି ମିଳିନାହିଁ, ଏଣୁ ଏହା ବେଆଇନ ଭାବରେ ନିର୍ମାଣ ଚାଲିଅଛି। ତେବେ ଆମସାର ଆକ୍ଟ 1958 2Aକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରି ଏଭଳି କାର୍ଯ୍ୟ ନିର୍ମାଣ କରାଯାଉଅଛି। ସମ୍ପ୍ରତି 5 ଫୁଟର ପ୍ରାଚୀର ନିର୍ମାଣ ଚାଲିଅଛି। ଯଦି ଏହି ପ୍ରାଚୀର ସମ୍ପୂର୍ଣ୍ଣ ରୂପେ ନିର୍ମାଣ ସରିଯିବ, ପରବର୍ତ୍ତୀ ସମୟରେ ଭଙ୍ଗାଯିବ, ତେବେ ସରକାରଙ୍କ ଅଯଥା ଅର୍ଥ ବର୍ବାଦ ହେବ। ଏଣୁ ଏହି ବେଆଇନ ନିର୍ମାଣକୁ ତୁରନ୍ତ ବନ୍ଦ କରିବାକୁ ଯେଉଁ ବରାଳ ଆବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପରିକ୍ରମା ପ୍ରକଳ୍ପ ଅଧୀନରେ ଚାଲିଥିବା ନିର୍ମାଣ କାର୍ଯ୍ୟ ପଛ ପାର୍ଶ୍ୱରେ ଏକ 5 ଫୁଟର ପ୍ରାଚୀର ନିର୍ମାଣ ହେଉଅଛି। ଜିଲ୍ଲା ପ୍ରଶାସନ ଏବଂ Odisha Bridge and Construction Corporation OBCC Limited ଏଭଳି ନିର୍ମାଣ ଜନସାଧାରଣଙ୍କ ସ୍ୱାର୍ଥର ବୋଲି କହୁଥିବା ଅନେକ ଏହାକୁ ବେଆଇନ କହି ବିରୋଧ କରୁଅଛନ୍ତି। ସେହିଭଳି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏଏସ୍ଆଇ ସମ୍ପୂର୍ଣ୍ଣ ପ୍ରସଙ୍ଗରେ ମୁହଁ ଖୋଲିନାହିଁ। ଏଏସ୍ଆଇ ପୁରୀ ସର୍କଲ କାର୍ଯ୍ୟାଳୟ ପକ୍ଷରୁ ବେଆଇନ ପ୍ରାଚୀର ସମ୍ପର୍କିତ ନୂତନ ସମ୍ପର୍କରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି କରାଯାଇ ନାହିଁ। ପରବର୍ତ୍ତୀ ଖବର, 2000 ଉପରେ ରହିଛି ଦେଶର ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 2112 ଜଣ ନୂତନ ସଂକ୍ରମିତ ଚିହ୍ନଟ। ତେବେ 2000 ଉପରେ ରହିଛି ଦେଶର ଦୈନିକ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 2112 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 4 ଜଣ ମୃତ୍ୟୁ ରେକର୍ଡ କରାଯାଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇ 24,000 ଉପରେ ରହିଅଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଅଛି। ନୂତନ ସଂକ୍ରମିତଙ୍କ ସଂଖ୍ୟା 4,46,40,748ରେ ପହଞ୍ଚିଅଛି। ଗତ 24 ଘଣ୍ଟାରେ ହୋଇଥିବା 4 ଜଣ ମୃତ୍ୟୁଙ୍କୁ ମିଶାଇ ଭାରତର ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,28,957ରେ ପହଞ୍ଚିଅଛି। ଏଥିରେ କେରଳ ପିଛିଲା ଭାବରେ 3 ଜଣଙ୍କର ମୃତ୍ୟୁ ସାମିଲ କରିଅଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶର ସମୁଦାୟ ସୁସ୍ଥତା ସଂଖ୍ୟା ହେବାରେ ଲାଗିଅଛି। ତେବେ 4,40,87,748 ରହିଅଛି। ସମ୍ପ୍ରତି ଦେଶରେ ସୁସ୍ଥତାର ହାର 98.76 ରହିଅଛି।
ପରବର୍ତ୍ତୀ ଖବର, ଅତି ଖରାପ ସ୍ତରରେ ଦିଲ୍ଲୀର ବାୟୁ ଗୁଣବତ୍ତା। ତେବେ ପୁଣି ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣର ମାତ୍ରା। ଆଗକୁ ଦୀପାବଳି ଆସୁଥିବା ବେଳେ ଆଜି ରାଜଧାନୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ହୋଇଯାଇଅଛି। ତେବେ ଗତକାଲି AQI 262 ହୋଇଥିବା ବେଳେ ଆଜି AQI index 300 ପାର ହେବାର ଆଶଙ୍କା କରାଯାଉଅଛି। ଏନେଇ କହିଛି Commissioner for Air Quality Management ବା CQM। Delhi ପରିବେଶ ମନ୍ତ୍ରୀ ଗୋପାଳ ରୟ କହିଛନ୍ତି, ଦିଲ୍ଲୀରେ ପ୍ରଦୂଷଣ ବଢ଼ିବ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଅଛନ୍ତି। ସ୍ଥିତି ପ୍ରତି ସତର୍କ ଦୃଷ୍ଟି ରଖାଯାଇଅଛି। ସିକ୍ୟୁଏମ୍ର ନିର୍ଦ୍ଦେଶ ପାଳନ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଅଛି। ପ୍ରଦୂଷଣ ରୋକିବା ନେଇ ଗତକାଲି 15 ସୂତ୍ରୀ ଆକ୍ସନ ପ୍ଲାନ୍ର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର, ସୀମାନ୍ତ ଗ୍ରାମ ମାଣାରେ ମୋଦି 3400 କୋଟି ଟଙ୍କାର ପରିଯୋଜନା କଲେ ଶିଳାନ୍ୟାସ। ତେବେ 2 ଦିନିଆ ଉତ୍ତରାଖଣ୍ଡ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ କେଦାରନାଥ ଓ ବଦ୍ରିନାଥରେ ପୂଜାର୍ଚ୍ଚନା କରିଅଛନ୍ତି। ବାବା କେଦାରନାଥ ମନ୍ଦିରର ଗର୍ଭଗୃହରେ ମୋଦି ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ସେ ସ୍ୱତନ୍ତ୍ର ପୋଷାକ ପରିଧାନ ମଧ୍ୟ କରିଥିଲେ। ହିମାଚଳ ପ୍ରଦେଶର ମହିଳାମାନଙ୍କ ଦ୍ୱାରା ତାଙ୍କୁ ଉପହାର ଦିଆଯାଉଥିଲା। ପ୍ରଧାନମନ୍ତ୍ରୀ ମୋଦି କେଦାରନାଥରେ ପ୍ରାୟ 2 ଘଣ୍ଟା ରହିଥିଲେ। ପରେ ବଦ୍ରିନାଥ ଯାଇ ସେଠାରେ 30 ମିନିଟ୍ ଅବସ୍ଥାନ କରିଥିଲେ। ଏହାପରେ ସେ ଭାରତ ଚୀନ ସୀମାରେ ଥିବା ଅନ୍ତିମ ଗ୍ରାମ ମାଣା ଗସ୍ତ କରିଥିଲେ। ଏହି ଅବସରରେ ସେ କହିଥିଲେ, ଏବେ ପ୍ରତ୍ୟେକ ସୀମାବର୍ତ୍ତୀ ଗ୍ରାମକୁ ଏବେ ଅନ୍ତିମ ନୁହେଁ, ପ୍ରଥମ ଗ୍ରାମ କୁହାଯିବ। ସେଠାରେ ମୋଦି ମାଣା ସହ ସମ୍ପୃକ୍ତ 25 ବର୍ଷ ତଳର ଏକ ସ୍ମରଣୀୟ ମୁହୂର୍ତ୍ତକୁ ଲୋକଙ୍କ ମଧ୍ୟରେ ବାଣ୍ଟିଥିଲେ। ସେ କହିଥିଲେ, ଯେତେବେଳେ ଏଠାରେ ମିଟିଂ ରଖିକି ବିଜେପିର ବହୁ କର୍ମକର୍ତ୍ତା ଅସନ୍ତୁଷ୍ଟ ହୋଇପଡ଼ିଥିଲେ, କହିଥିଲେ ଏତେ ଦୂର କିଏ ବା ଯିବ ଏବଂ କିପରି ଯିବ? ପ୍ରଧାନମନ୍ତ୍ରୀ ଶୁକ୍ରବାର ସକାଳ 8:30ରେ ଷଷ୍ଠ ଥର କେଦାରନାଥ ଦର୍ଶନ ପାଇଁ ପହଞ୍ଚିଥିଲେ। ଗର୍ଭଗୃହରେ ପ୍ରାୟ 20 ମିନିଟ୍ ପୂଜାର୍ଚ୍ଚନା ଚାଲିଥିଲା। ଏହାପରେ ମୋଦି ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଦର୍ଶନ କରିଅଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ଆଣ୍ଡାମାନ ସାଗର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସଦୃଶ ଲଘୁଚାପ କ୍ଷେତ୍ର। ତେବେ ଉତ୍ତର ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସଂଗଠିତ ସଦୃଶ୍ୟ ଲଘୁଚାପ କ୍ଷେତ୍ରଟି ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର ଉପରେ ରହିଥିବା କଥା ଆଜି ଭାରତୀୟ ପାଣିପାଗ ବିଭାଗ କହିଅଛି। ଏଥିସହିତ ସମ୍ପୃକ୍ତ ଥିବା ଘୂର୍ଣ୍ଣିବଳୟଟି ମଧ୍ୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉର୍ଦ୍ଧ୍ୱରେ ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଅଛି। ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅବପାତରେ ରୂପାନ୍ତରିତ ହେବା ଯଥେଷ୍ଟ ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ସୂର୍ଯ୍ୟ ପରାଗ ପାଇଁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ। ତେବେ ସୂର୍ଯ୍ୟ ପରାଗ ପାଇଁ ଶ୍ରୀମନ୍ଦିରର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଅଛି। 25 ତାରିଖରେ ନୀତିକାନ୍ତି ପୂର୍ବଦିନ ରାତିରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ସେହି ଅନୁଯାୟୀ ଅବଢ଼ା ରୋଷେଇ ବି ରାତିରୁ ହେବ। ଭୋର 4ଟା 55 ସୁଦ୍ଧା ମହାପ୍ରସାଦ ରନ୍ଧା ଶେଷ ହୋଇଯିବ। 24 ତାରିଖରେ ବଡ଼ବଡ଼ିଆ ଡାକିବା ପାଇଁ ଗତକାଲି ବୈଠକରେ ସ୍ଥାନ ଚିହ୍ନଟ କରାଯାଇଅଛି। ତେବେ କାକୁଡ଼ିଖାଇ ମନ୍ଦିର ଓ ମଙ୍ଗୁମଠ ଭିତରେ ପାଞ୍ଚଟି ସ୍ଥାନ ନିରୂପଣ କରାଯାଇଅଛି। ଅଧିକାରୀଙ୍କ ମିଳିତ ଟିମ୍ ପରିଦର୍ଶନ ପରେ ସ୍ଥାନ ନିରୂପଣ ହୋଇଛି ବୋଲି ଜିଲ୍ଲାପାଳ ଭାବରେ ତରୁଣ ସାହୁ ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର, ସ୍ଥିର ଜମା ଉପରେ ଏତିକି ପ୍ରତିଶତ ବଢ଼ିଲା ସୁଧର ହାର। ତେବେ ଦୀପାବଳି ପୂର୍ବରୁ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ଜମାକାରୀଙ୍କୁ ଭଲ ଖବରଟିଏ ଦେଇଅଛି। ବ୍ୟାଙ୍କ ସ୍ଥିର ଜମାର ସୁଧର ହାର ବୃଦ୍ଧି କରିଅଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଗ୍ରାହକମାନେ ବ୍ୟାଙ୍କରେ ଜମା ଆକାରରେ ଟଙ୍କା ରଖି ଅଧିକ ସୁଧ ପାଇପାରିବେ। ଏହା ସହିତ ସେହି ନିବେଶକମାନଙ୍କ ପାଇଁ ଅଧିକ ଲାଭବାନ ମଧ୍ୟ ହେବେ, ଯେଉଁମାନେ ଜମାରୁ ପ୍ରାପ୍ତ ସୁଧ ଉପରେ ନିର୍ଭର କରନ୍ତି। ତେବେ ଏସ୍ବିଆଇ ସ୍ଥିର ଜମା ହାରକୁ ସର୍ବାଧିକ 80 ଆଧାରରେ ପଏଣ୍ଟକୁ ବୃଦ୍ଧି କରିଅଛି। 2 କୋଟିରୁ କମ୍ ଜମା ଉପରେ ନୂତନ ହାର ପ୍ରଯୁଜ୍ୟ ହେବ। ଏହି ହାର ଅକ୍ଟୋବର 23 ତାରିଖରୁ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ 4.70% ସୁଧ ହାର ପାଇଛନ୍ତି, ଯାହା ଅକ୍ଟୋବର 23ରୁ 80 ବେସିସ୍ ପଏଣ୍ଟ ବୃଦ୍ଧି ସହ 5.50%କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ବାରମ୍ବାର ବ୍ୟବହାର ହୋଇଥିବା ତେଲ ଆପଣ ଖାଦ୍ୟରେ ବ୍ୟବହାର କରୁଛନ୍ତି କି? ତେବେ ତେଲକୁ ଥରେ କିମ୍ବା ଦୁଇଥର ଗରମ କରିବା ଠିକ୍, କିନ୍ତୁ ରେଷ୍ଟୁରାଣ୍ଟ ଏବଂ ଢାବାରେ ତେଲ ସେ ପର୍ଯ୍ୟନ୍ତ ବ୍ୟବହାର କରାଯାଇଥାଏ ଯେଉଁ ପର୍ଯ୍ୟନ୍ତ ପୁରା ଶେଷ ହୋଇନଯାଇଅଛି। ବାରମ୍ବାର ତେଲ ଗରମ କରି ତାକୁ ବ୍ୟବହାର କଲେ ସ୍ୱାସ୍ଥ୍ୟ ପାଇଁ ଗମ୍ଭୀର ସମସ୍ୟା ସୃଷ୍ଟି କରିଥାଏ। ଯେତେବେଳେ ଆପଣ ତେଲକୁ ଅନେକ ଥର ଗରମ କରନ୍ତି ଏବଂ ଏହାର ଗୁଣଟି ବଦଳି ଯାଇଥାଏ ଏବଂ ଏହାର ପୋଷକ ତତ୍ତ୍ୱ ବିଷାକ୍ତ ହେବାରେ ଲାଗିଥାଏ। ଏହି ପ୍ରକାରର ତେଲ ଖାଇବା ଦ୍ୱାରା ଜେନୋଟକ୍ସିକ୍ସ, ମ୍ୟୁଟାଜେନିକ୍ ଏବଂ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗେ। ରିସର୍ଚ୍ଚରେ କୁହାଯାଇଥିଲା ଯେ ଏହି ପ୍ରକାର ତେଲ ଖାଇବା ଦ୍ୱାରା କୋଶିକାରେ ଅନେକ ସମସ୍ୟାଟି ଆରମ୍ଭ।
ଆରମ୍ଭ ହୋଇଯାଇଥାଏ। କୋଶିକା ନଷ୍ଟ ହେବାର ବେଗ ମଧ୍ୟ ବଢ଼ିଯାଇଥାଏ ଓ ତାହା କ୍ରୋମୋଜୋମକୁ କ୍ଷତି ପହଞ୍ଚାଇବା ଆରମ୍ଭ କରିଥାନ୍ତି। ଅଧିକ ଥର ତେଲ ଗରମ କଲେ ସେଥିରୁ ହାଇଡ୍ରୋପେରୋକ୍ସାଇଡ୍, ଆଲଡିହାଇଡ୍ ଭଳି କେମିକାଲ ବାହାରିଥାଏ। ଏହି କେମିକାଲ ତିଆରି କରାଯାଇଥିବା ଖାଦ୍ୟ ଜରିଆରେ ଶରୀରକୁ ଆସିଥାଏ। ରିସର୍ଚ୍ଚ ଗେଟ୍ର ଏକ ରିପୋର୍ଟ ଅନୁସାରେ ତେଲକୁ ବାରମ୍ବାର ଗରମ କରିକି ଖାଉଥିଲେ ଏହିସବୁ ବିପଦ ହୋଇପାରେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।